ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ମୋହନା ବ୍ଲକରେ ଥିବା ତିନୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଆଜି ଅଡ଼ବା ଜୋନ୍ରେ ଭୋଟ ଗଣତି ଆରମ୍ଭ ହୋଇଛି। ମୋହନା ବ୍ଲକ ନିର୍ବାଚନ ଅଧିକାରୀ ବିଡିଓ ତପସ୍ୱିନୀ ହାସ୍ତା ଏବଂ ଦ୍ୱିତୀୟ ନିର୍ବାଚନ ଅଧିକାରୀ ତହସିଲଦାର କିଶୋର ଚନ୍ଦ୍ର ଦାସଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇ ଭୋଟ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ, ମୋହନା ଅଧିକାରୀ ସୁଜିତ କୁମାର ନାୟକ ଏବଂ ଅଡ଼ବା ଥାନା ଅଧିକାରୀ ପ୍ରମୁଖ ନିଜ ନିଜ କର୍ମଚାରୀଙ୍କୁ ଧରି କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଡ଼ବା ଜୋନ୍ରେ ଥିବା 15ଟି ଗ୍ରାମ ପଞ୍ଚାୟତରେ ଆଜି ଭୋଟ ଗଣତି କରାଯିବ। ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସମେତ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ଗଣତି କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।